ଜଙ୍ଗଲରେ ନିଆଁ ଲଗାଉଥିବାରୁ ତିନି ଦୁର୍ବୃତ୍ତଙ୍କୁ ଗିରଫ କଲା ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଉଥିବାରୁ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ କଙ୍କଡ଼ାହାଡ଼ ଥାନା ମାଣ୍ଡିଆପଡ଼ା ଗାଁର ଉଦାନନ୍ଦ ସିଂ, ତେଲକୋଇ ଥାନା ରେକୁଡ଼ି ଗାଁର ସହଦେବ ବେହେରା ଓ ଅନିରୁଦ୍ଧ ବେହେରା। ସୂଚନା ଅନୁଯାୟୀ, ଆଜି ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ନିଜ ଫରେଷ୍ଟ ଟିମ୍ ନେଇ ରଞ୍ଜାଗଡ଼ ଜଙ୍ଗଲରେ ଚଢ଼ାଉ କରିଥିଲେ। ଜଣଙ୍କୁ ମାଣ୍ଡିଆପଡ଼ା ଗାଁ ପାଖ ଜଙ୍ଗଲରୁ ଏବଂ ଅନ୍ୟ ଦୁଇ ଜଣଙ୍କୁ ଏକୁଳ ସେକୁଳ ଗାଁକୁ ଯିବାକୁ ଥିବା ବାଲିଘାଟ ପାଖରୁ ଧରାଯାଇଥିଲା। ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲ ପୋଡ଼ି ବଢ଼ିବାର ଲାଗୁଥିବାର ବନ ବିଭାଗ ପକ୍ଷରୁ କଡ଼ା ପ୍ରହରୀ ଦିଆଯାଉଥିବା ଜଣାପଡ଼ିଛି। Bureau report, News 10 Odisha Live.